ରାଉରକେଲା ପୋଲିସ କବ୍ଜାରେ 11 ଜଣ ଏଟିଏମ୍ ଲୁଟେରା। ଅଭିନବ ଉପାୟରେ ଲୁଟୁଥିବା ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 4 ଲକ୍ଷ ଟଙ୍କା, ଗୋଟିଏ ବୋଲେରୋ ଏବଂ ଦୁଇଟି କାର୍ ଜବତ କରିଛି ପୋଲିସ। ଏଥିସହ 90ରୁ ଅଧିକ ଏଟିଏମ୍ କାର୍ଡ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ସୂଚନା ଦେଇଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କଣ ଆସୁଛି ଅପଡେଟ୍ ଏବଂ ଏହି ଗ୍ୟାଙ୍ଗର ପୁରା ଚେର କେଉଁ ଯାଏ ଲମ୍ବିଛି, ସେ ନେଇ କଣ ସୂଚନା ରହିଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ପୋଲିସ ହାତରେ ଏକ ବଡ ଲୁଟେରା ଗ୍ରୁପ ଧରା ପଡିଛନ୍ତି। ସେମାନଙ୍କ ଭିତରେ 11 ଜଣ ଅଛନ୍ତି ଏଇ ଲୁଟେରା ଗ୍ରୁପରେ। ଏଇ 11 ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କ ଠାରୁ 4 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି, 90ରୁ ଅଧିକ ଏଟିଏମ୍ କାର୍ଡ ଜବତ କରାଯାଇଛି ଏବଂ ଯାହା ସୂଚନା ମିଳିଛି ଗୋଟିଏ ବୋଲେରୋ ଏବଂ ଦୁଇଟି କାର୍ ମଧ୍ୟ ସେମାନଙ୍କ ନିକଟରୁ ଜବତ କରାଯାଇଛି। ଏଇ ଯୋଉ ଲୁଟେରା ମାନେ ଧରା ପଡିଛନ୍ତି 11 ଜଣ, ଏମାନେ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳ ରହିଥିବା ସୂଚନା ମିଳିଛି ଏବଂ ଏମାନେ ବିଭିନ୍ନ ଅଭିନବ ଉପାୟରେ ଏଟିଏମ୍ ରୁ ସେମାନେ ଟଙ୍କା ଲୁଟିଛନ୍ତି। ଏଟିଏମ୍ କାର୍ଡର ଦୁରୁପଯୋଗ କରି ସେମାନେ ଲୁଟିଛନ୍ତି ଏବଂ ପାସୱାର୍ଡ ନେଇକି ମଧ୍ୟ ସେମାନେ ଲୁଟିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସେମାନଙ୍କୁ ବିଭିନ୍ନ ଥାନାରେ ଅଟକ ରଖାଯାଇଛି ଏବଂ ପଚରା ଉଚରା କରାଯାଉଛି। ସେମାନେ ଆଉ କେଉଁ ଅଞ୍ଚଳରେ ସମ୍ପୃକ୍ତ ଅଛନ୍ତି ଏଇ ଯୋଉ ଲୁଟ୍ ଘଟଣାରେ, କେବଳ ରାଉରକେଲା ସହରରେ ଅଛନ୍ତି ନା ରାଉରକେଲା ସହର ବାହାରେ ଅନ୍ୟ କେଉଁ ଏଟିଏମ୍ ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି, ଏ ନେଇ ପୋଲିସ ପକ୍ଷରୁ ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ ବୋଲି ରାଉରକେଲା ଏସପି ସୂଚନା ଦେଉଛନ୍ତି।
ତେବେ ଅବନୀ, କେବଳ 11 ଜଣ ଏହି ଲୁଟରେ ସମ୍ପୃକ୍ତ ଅଛନ୍ତି ନା ଏଥିରେ ଆଉ କିଏ ଏହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ଖୋଳତାଡ଼ କଣ କହୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, 11 ଜଣ ଧରା ପଡିଛନ୍ତି, ସେମାନଙ୍କର ଆଉ କେଉଁ ସହଯୋଗୀ ଅଛନ୍ତି ସେ ନେଇ ପୋଲିସ ପକ୍ଷରୁ ଖୋଳତାଡ଼ କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ରାକେଟ କାମ କରୁଥିଲା ଏବଂ ସେମାନେ ବିଭିନ୍ନ ଉପାୟରେ ଲୋକଙ୍କ ନିକଟ ଏଟିଏମ୍ ରୁ ଟଙ୍କା ଠକୁଥିଲେ। ତେଣୁ ଏଇ ଗ୍ରୁପରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପଚରା ଉଚରା କରାଯାଉଛି। ବର୍ତ୍ତମାନ 11 ଜଣ ଧରା ପଡିଥିବା ଏସପି ମଧ୍ୟ ସୂଚନା ଦେଇଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ 11 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। ଆଗକୁ ଜଣାପଡ଼ିବ କେତେ ଏହାର ଚେର କେଉଁ ଯାଏ ଲମ୍ବିଛି ଏବଂ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।